ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, 2 ଦିନ ପରେ ସୂର୍ଯ୍ୟ ବର୍ତ୍ତମାନର ରାଶି ଚିହ୍ନ ସିଂହରୁ ବାହାରକୁ ଯାଇ କନ୍ୟାରେ ପ୍ରବେଶ କରିବାକୁ ଯାଉଛନ୍ତି। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ କନ୍ୟା ସଂକ୍ରାନ୍ତି ଭାବରେ ଜଣାଶୁଣା। ସୂର୍ଯ୍ୟ କନ୍ୟାରେ ପରିସ୍ଥିତି ଯୋଗୁଁ ତ୍ରିଗ୍ରାହୀ ଯୋଗ ଗଠନ ହେବାକୁ ଯାଉଛି। ସେପ୍ଟେମ୍ବର 17ରେ ସୂର୍ଯ୍ୟ କନ୍ୟାକୁ ଯିବେ। କେତୁ ବର୍ତ୍ତମାନ ଏହି ଗ୍ରହରେ ଅଛି। ବୁଧବାର ସେପ୍ଟେମ୍ବର 23ରେ କନ୍ୟାରେ ପ୍ରବେଶ କରିବ। ଫଳସ୍ୱରୂପ କନ୍ୟାରେ ଏହି ତିନୋଟି ଗ୍ରହର ମିଳନ ଦ୍ୱାରା ତ୍ରିଗ୍ରହୀ ଯୋଗ ଗଠନ ହେବାକୁ ଯାଉଛି। ଏହି ତିନୋଟି ଗ୍ରହ ଶୁଭ ବୋଲି ବିବେଚନା କରାଯାଇଥାଏ। ଏହି ତିନୋଟି ଗ୍ରହର ମିଳନ ତିନୋଟି ରାଶିର ଚିହ୍ନ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇବାକୁ ଯାଉଛନ୍ତି। ପ୍ରଥମଟି ରହିଛି ତୁଳା ରାଶି। ତ୍ରିଗ୍ରାହୀ ଯୋଗ ତୁଳା ରାଶିର ଲୋକଙ୍କ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇବାକୁ ଯାଉଛି। କୌଣସି ଶାରୀରିକ ସମସ୍ୟା ଭଲ ହୋଇଯିବ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବାକୁ ଯାଉଛି। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ। ଆତ୍ମବିଶ୍ୱାସ ବଢ଼ିବ। ଆପଣଙ୍କ କାର୍ଯ୍ୟ ହେତୁ ସାମାଜିକ ସମ୍ମାନ ଏବଂ ପ୍ରତିଷ୍ଠା ମଧ୍ୟ ବଢ଼ିବାକୁ ଯାଉଛି। ଆପଣ ପିଲାମାନଙ୍କ ବିଷୟରେ ଭଲ ଖବର ପାଇପାରିବେ। ଆପଣ ନିଜ ପତ୍ନୀଙ୍କ ସହିତ କୌଣସି ସ୍ଥାନକୁ ଯାଇପାରିବେ। ତୃତୀୟଟି ରହିଛି ବିଛା ରାଶି। ତ୍ରିଗ୍ରାହୀ ଯୋଗ ବିଛା ପାଇଁ ଭଲ ସମୟ ଆଣିବାକୁ ଯାଉଛି। ବୁଧ, ସୂର୍ଯ୍ୟ ଏବଂ କେତୁଙ୍କ ଆଶୀର୍ବାଦ ସହିତ ଆର୍ଥିକ ଲାଭ ବୃଦ୍ଧି ହେବାକୁ ଯାଉଛି। ସମୟ ସମୟରେ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ସ୍ଥଗିତ ବ୍ୟବସାୟ ମଧ୍ୟ ଆରମ୍ଭ ହେବ। ବ୍ୟବସାୟରେ ଆର୍ଥିକ ବିନିଯୋଗ ଦ୍ୱିଗୁଣ ଲାଭ ପାଇଁ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ। ତୃତୀୟରେ ରହିଛି ମକର ରାଶି। ସଫଳତାର ସମ୍ଭାବନା ରହିଛି। ବୃତ୍ତି ଏବଂ ବ୍ୟବସାୟରେ ଉନ୍ନତି ହେବାକୁ ଯାଉଛି। ଚାକିରିରେ ପଦୋନ୍ନତି ଏବଂ ବେତନ ବୃଦ୍ଧି ମଧ୍ୟ ସମ୍ଭାବନା ବଢ଼ିବ। ପ୍ରେମରେ ସଫଳତାର ସମ୍ଭାବନା ରହିଛି। ଯେହେତୁ ଖର୍ଚ୍ଚ କମ୍ ଏବଂ ଆୟ ଅଧିକ, ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଘରେ ସୁଖର ବାତାବରଣ ସୃଷ୍ଟି ହେବାକୁ ଯାଉଛି। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।